ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 935, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ତ ଫାଷ୍ଟ ଅଫ୍ ଆପଣ ଦେଖନ୍ତୁ, ଦୁର୍ନୀତିଗ୍ରସ୍ତ ଅପାରଗ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କର କଡ଼ା ଆଭିମୁଖ୍ୟ ଜାରି। ନଅ ଜଣଙ୍କର ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ବାଧ୍ୟତାମୂଳକ ଅବସର ଦିଆଯାଇଛି ଏବଂ ଦୁଇ ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି ଏବଂ ଅନ୍ୟ ଦୁଇ ଜଣଙ୍କର ପେନସନ୍ ଆପଣଙ୍କର ସ୍ଥାୟୀ ଭାବେ ବନ୍ଦ କରାଯାଇଛି। ତ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଏ ରହିଛି ମାନେ ଜନସାଧାରଣଙ୍କୁ ସ୍ୱଚ୍ଛ, ଦକ୍ଷ ଏବଂ ଉତ୍ତରଦାୟୀ ଶାସନ। ଏହା ବାସ୍ତବ କଥା ରହିଛି ନା ଯିଏ ନିଜ ଆପଣଙ୍କର ଇସାରାରେ ନ ନାଚିଲା, ନିଜ କଥାରେ ନ ପଟିଲା, ତାକୁ ଆପଣଙ୍କର ଟାର୍ଗେଟ କରାଯାଉଛି? ଆଉ ଏଇଟା ଜନସାଧାରଣ ନିଶ୍ଚିତ ଭଲ ଭାବେ ଜାଣିଛନ୍ତି ଏବଂ କହିପାରିବେ। ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି ଆପଣଙ୍କର ଭଦ୍ରକ ଗ୍ରାମ ଉନ୍ନୟନ ଡିଭିଜନର ଏକ ପୂର୍ବତନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଶ୍ରୀ ମାନସ ରଞ୍ଜନ ମହାନ୍ତି କଣ୍ଟ୍ରାକ୍ଟରଠୁ 30,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଦୁର୍ନୀତି ନିବାରଣ ଦ୍ୱାରା ଧରାପଡ଼ିଛନ୍ତି। ଏବଂ ତା ସହିତ ଆପଣ ଦେଖିପାରୁଛନ୍ତି, 3.90 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରେ ଥିଲା। ତାଙ୍କ ବିରୁଦ୍ଧରେ ଦୁର୍ନୀତି ବିଭାଗ ତଦନ୍ତ ମଧ୍ୟ ହୋଇଥିଲା। ଅସାଧୁତା କାରଣରୁ ତାଙ୍କ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତ ଆଉ ଗୋଟେ କଥା ରହିଛି ବହୁତ ଇମ୍ପୋର୍ଟାଣ୍ଟ। ଆଜି ପିଲାମାନେ କିଛି ଯାଇଛନ୍ତି ଡିଏସ୍ସି ଏବଂ ଆପଣ ଦେଖିପାରୁଛନ୍ତି, ଓଭିଏସ୍ ନିଯୁକ୍ତି କାରଣରୁ ସାଧାରଣ ବର୍ଗ ଏବଂ ଏସ୍ସି ବିସିରେ ବ୍ୟାପକ ପୋଷ୍ଟ ଫାଙ୍କା ରହୁଥିବାରୁ ତଳେ ଦିଆଯାଇଥିବା ମେରିଟ୍ ପିଲାଙ୍କୁ ସେଇ ପୋଷ୍ଟ ନିଯୁକ୍ତି ଦିଆଯାଉ। କିଛି ପିଲାମାନେ ନିଜର ପ୍ରେଜେଣ୍ଟେସନ୍ ଦେଇଛନ୍ତି ଏବଂ ନିବେଦନ କାରଣ ହେଉଛି, ସେମାନେ ଆର୍ଟ୍ସ, ସାଇନ୍ସ, ହିନ୍ଦୀ, ସାଂସ୍କ୍ରିଟ, ପିଟିର ପିଲାମାନେ ଡକୁମେଣ୍ଟ ଭେରିଫିକେସନ୍ କରିଥିଲୁ ଏବଂ ୟୁଆର୍ ଏବଂ ଏସ୍ସି ବିସି ପୋଷ୍ଟ ବହୁତ କମ୍ ଥିଲା। ତେଣୁ ୟୁଆର୍, ଏସ୍ସି ବିସି ବର୍ଗରେ ବହୁତ ପିଲାମାନେ ମାର୍କ ରଖିଥିଲେ, କିନ୍ତୁ ଓଭିଏସ୍ ଆଗ ନିଯୁକ୍ତି ହୋଇଥିଲା ଏବଂ ଓଭିଏସ୍ରେ ଅଧିକ ଦରମା ଏବଂ ସୁବିଧା ଥିବାରୁ ଆପଣଙ୍କର ଆପ୍ଲିକାଣ୍ଟ ମାନେ ଆଇଆଇଟି ଜଏନ୍ ନକରି ଓଭିଏସ୍ ଜଏନ୍ କଲେ। ତେଣୁ ଆଇଆଇଟି ନିଯୁକ୍ତି ବ୍ୟାପକ ପୋଷ୍ଟ ଫାଙ୍କା ରହିଲା। ତେଣୁ ପ୍ରୋଭିଜନାଲ ଲିଷ୍ଟରେ ଥିବା ପିଲାଙ୍କୁ ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ଦେଲେ ଗରିବ ମେଧାବୀ ପିଲାମାନେ ନିଯୁକ୍ତି ପାଇପାରିବେ ଏବଂ ଆପଣମାନଙ୍କର ବୟସ ଅତିକ୍ରାନ୍ତ ହୋଇ ଅଛି ଏବଂ ବାରମ୍ବାର ପରୀକ୍ଷା ଦେଇ ମାନସିକ ସ୍ତରରେ ଆମେ ନିର୍ଯାତିତ ହେଉଛୁ ଏବଂ ଏ ନେଇ ଆପଣଙ୍କର ଅନୁରୋଧ କରିଛନ୍ତି। ତ କଥା ହେଉଛି ଏହା, ଆପଣଙ୍କର ଯେଉଁମାନେ ବେସିକ୍ ବେସ୍ ଲାଇନ୍ରେ ଅଛନ୍ତି, ପୁରା ବର୍ଡ଼ର ଲାଇନ୍ରେ ଅଛନ୍ତି, 0.5, 0.25, ମୁଁ କାଲି କହିଥିଲି, ଆପଣ ସେମାନେ ଉପକୃତ ହେଇପାରିବେ ଯଦି ୱେଟିଂ ଲିଷ୍ଟ ଆସିଥାନ୍ତା। କିନ୍ତୁ ବର୍ତ୍ତମାନ ଯିଏ ୱେଟିଂ ଲିଷ୍ଟ ସପକ୍ଷରେ ଥିଲେ ବିଷ୍ଣୁ ସେଠୀ, ସେ ତ ନାହାନ୍ତି। ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ଏବଂ ଆପଣଙ୍କର ଡାଇରେକ୍ଟର ଅଫ୍ ଡିଏସ୍ସି ସମସ୍ତେ ତତ୍ପର ନୂଆ ରିକ୍ରୁଟମେଣ୍ଟ କାଢ଼ିବା ପାଇଁ, କାହିଁକିନା ଆପଣଙ୍କର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଅର୍ଡ଼ର ଦେଇସାରିଛନ୍ତି ନୂଆ ରିକ୍ରୁଟମେଣ୍ଟ କାଢ଼ିବା ପାଇଁ। ଆପଣ ଦେଖିଥିଲେ ଏବଂ ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ ସେ କଥା କୁହାହେଇଥିଲା, ଗଣଶିକ୍ଷା ମନ୍ତ୍ରୀ କହିଥିଲେ। ତେଣୁ ସେଥିପାଇଁ ୱେଟିଂ ଲିଷ୍ଟକୁ ବର୍ତ୍ତମାନ ଆପଣଙ୍କର ପ୍ରାୟୋରିଟି ଦିଆଯାଉନି। ଷ୍ଟିଲ୍ ପିଲାମାନଙ୍କର ରିପ୍ରେଜେଣ୍ଟେସନ୍ ପରେ ଆର କ'ଣ ଇମ୍ପାକ୍ଟ ରହିବ, ବର୍ତ୍ତମାନ ତ ନାହିଁ। ଆପଣଙ୍କର ଚିନ୍ତା କରୁନାହାନ୍ତି ୱେଟିଂ ଲିଷ୍ଟ ସପକ୍ଷରେ। ଯଦି ଏ ବିଷୟରେ ପୁଣି ଆପଣଙ୍କର ତର୍ଜମା ହୁଏ, କିଛି ଅପଡ଼େଟ୍ ଆସେ, ମୁଁ ଜଣାଇବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସେମିତି ନାହିଁ ଏବଂ ଫ୍ରେଶ୍ ରିକ୍ରୁଟମେଣ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ଓଏସ୍ଏସ୍ସିର ରିକ୍ରୁଟମେଣ୍ଟ 2022 ଅଗଷ୍ଟ ମାସର ଆଣ୍ଡ ସେପ୍ଟେମ୍ବର ମାସର ରିକ୍ରୁଟମେଣ୍ଟ ମୋଷ୍ଟଲି ଏଠି ଦିଆହେଇଛି। ଆପଣଙ୍କର ଦେଖିପାରୁଛନ୍ତି, 30/3/8 ଯେଉଁ ଏକ୍ଜାମ୍ ରହିଛି, ଅପ୍ ଟୁ ଆପଣଙ୍କର 30/8 ପର୍ଯ୍ୟନ୍ତ, ମାନେ ଅଗଷ୍ଟ ମାସର। ଆଉ ସେପ୍ଟେମ୍ବର ମାସରେ ପ୍ରାୟତଃ ଏକ୍ଜାମ୍ ଆପଣଙ୍କର ବର୍ତ୍ତମାନ ତ ସେଡ୍ୟୁଲ୍ ରିଲିଜ୍ ହେଇନି। ଷ୍ଟିଲ୍ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ରହିଛି, ଆପଣଙ୍କର ଟ୍ରାଫିକ୍ କନେଷ୍ଟବଳର ଏସବୁ ଆସିସାରିଛି। ବାକି ସିଜିଏଲ୍ ଅଛି, ଆଉ ବହୁତ ସାରା ଏକ୍ଜାମ୍ ଅଛି, ଆସିବ। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ସ୍ୱାଧୀନତା ଦିବସ ଉତ୍ସବରେ ଶିକ୍ଷାର୍ଥୀ ଭାଗ ନେବେ, ନିଷ୍ପତ୍ତି ବଦଳିଛି। ଗଣଶିକ୍ଷା ବିଭାଗର ନିଷ୍ପତ୍ତି, ଗଣଶିକ୍ଷା ବିଭାଗ କହିବାନି, ଗଣଶିକ୍ଷା ମନ୍ତ୍ରୀଙ୍କର। ରାତିରେ କେଉଁଭଳି ସ୍ଥିତିରେ ଥିଲେ ଏବଂ ହୁଏତ ସେଭଳି କିଛି ଦୁର୍ବଳତାର ମୁହୂର୍ତ୍ତରେ ସେ କହିଦେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳାଇବାକୁ ପଡ଼ିଲା। ଏଥର କେବଳ ଶିକ୍ଷକ ଗ୍ରହଣରେ ପାଳିତ ହେବ ସ୍ୱାଧୀନତା ଦିବସ। ଆପଣ ଦେଖୁଛନ୍ତି, 9 ଅଗଷ୍ଟ ରିପୋର୍ଟ ଥିଲା ଏଇଟା, କିନ୍ତୁ ଆଜି ସକାଳୁ ସକାଳୁ ଏଇଟା ପରିବର୍ତ୍ତନ ହେଲା। ବିନା ଛାତ୍ରଛାତ୍ରୀ ସ୍ୱାଧୀନତା ଦିବସ ପାଳନ, ସବୁ ଖବରକାଗଜରେ ପ୍ରକାଶ ପାଇଛି। ଓକେ, ଅଙ୍ଗନବାଡ଼ି କେନ୍ଦ୍ର ବି ତିରଙ୍ଗା ଉଡ଼ିବ ଏବଂ ପିଲାମାନେ ଭାଗ ନେବେନି, ଭାଗ ନେବେ ପୋଲିସର ତିନି ଚାରି ଗ୍ରୁପ୍ ଏବଂ ଫିକା ପଡ଼ିବ ସ୍ୱାଧୀନତା ଦିବସ। ସବୁ ଜିନିଷ ଆପଣଙ୍କର ରହିଛି। କିନ୍ତୁ ଆଜି ହଠାତ୍ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ହେଉ ବା ଆପଣ ଦଳୀୟ ନିର୍ଦ୍ଦେଶ ହେଉ, ଗଣଶିକ୍ଷା ମନ୍ତ୍ରୀ ବିବୃତ୍ତି ପୁଣି ବଦଳିଲା ଏବଂ ସ୍କୁଲରେ ସ୍ୱାଧୀନତା ଦିବସ ସମାରୋହ ଭାଗ ନେବେ ଛାତ୍ରଛାତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କର ଏନେଇ ସୂଚନା ରହିଛି। ଆପଣ ଦେଖିପାରୁଛନ୍ତି, 2 ବର୍ଷ ହେଲା ସେମାନେ ଅଂଶଗ୍ରହଣ କରିନାହାନ୍ତି, ଦୂରେଇ ରହିଛନ୍ତି, ସେଥିପାଇଁ ତାଙ୍କ ଭିତରେ ବେଶ ଉତ୍ସାହ ବି ରହିଛି। ବର୍ତ୍ତମାନ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମ୍ମିଳନୀ ସୂଚନା ଅନୁସାରେ ଚଳିତ ବର୍ଷ ସ୍ୱାଧୀନତା ଦିବସ ଅବସରରେ ଶିକ୍ଷାନୁଷ୍ଠାନ ହେଉଥିବା ଉତ୍ସବରେ ସାମିଲ ହେବେ, ମାତ୍ର କୋଭିଡ ଗାଇଡ଼ଲାଇନ୍ ପାଳନ କରିବେ। କଡ଼ାକଡ଼ି କୋଭିଡ ଗାଇଡ଼ଲାଇନ୍ ପାଳନ କରାଯିବ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଏହାର ତଦାରଖ କରିବେ। ଏବଂ ଆପଣଙ୍କର ଯାହା ରହିଛି ବିଭିନ୍ନ ମାନେ ପ୍ରାକ୍ଟିସ୍ ରହିଛି, ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀରେ ସେମାନେ ପିନ୍ଧିବେ। ମାସ୍କ, ଗ୍ଲୋଭ୍ ସବୁ ପିନ୍ଧିବାକୁ ଅର୍ଡ଼ର ଦିଆହେଇଛି।
ନେକ୍ସଟ ରହିଛି Eighth Pay Commission। Eighth Pay Commission ମୁଁ ଆପଣଙ୍କୁ ଦେଖେଇଥିଲି, ଆପଣ ଆର୍ଟିକଲ ଦେଖିଥିଲେ। ବର୍ତ୍ତମାନ ଆପଣ ଚିଠିର ରିପ୍ଲାଏ ଦେଖନ୍ତୁ, ଯେଉଁଟାକି ଲୋକସଭାରେ ଆଲୋଚନା ପରିସରଭୁକ୍ତ ହେଇଥିଲା, ଯେଉଁଟାକି ଏଇଟ୍ ପେ କମିଶନ କଥା କୁହାଯାଇଥିଲା। ଏଇଟ୍ ପେ କମିଶନ ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟ୍ରି ମନା କରିଛି ଯେ ବର୍ତ୍ତମାନ ସେମିତି କିଛି ପ୍ରପୋଜାଲ ନାହିଁ for Eighth Pay Commission for government employees and in order to ଯାହା ଆପଣଙ୍କର ରହିଛି ଡିଅରନେସ୍ ଆଲାଉନ୍ସେସ୍ ବୃଦ୍ଧି ହେଇପାରେ ବର୍ତ୍ତମାନ। ନେକ୍ସଟ ରହିଛି, ଶିକ୍ଷୟିତ୍ରୀ ନ ଆସିବାରୁ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ, ପ୍ରତିକାର ସକାଶ ଶିକ୍ଷାମଣ୍ଡଳ ଅଧିକାରୀଙ୍କୁ ଗ୍ରାମବାସୀଙ୍କର ଦାବି ରହିଛି। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଅଧାରୁ ବିଦ୍ୟାଳୟ ଛୁଟି, ଅଭିଭାବକଙ୍କର ଅସନ୍ତୋଷ, ପ୍ରଧାନ ଶିକ୍ଷକ ନିଶାଗ୍ରସ୍ତ ଥିବା ଅଭିଯୋଗ। କହିହେବନି ବାସ୍ତବରେ କ'ଣ ରହିଛି କାରଣ, ତେଣୁ ତାର ତଦନ୍ତ ହେବା ଦରକାର, ବିଧିବଦ୍ଧ ତଦନ୍ତ। ନେକ୍ସଟ, ଯୁକ୍ତ 3 ନାମଲେଖା ନିଅଣ୍ଟ ପଡ଼ିବ ସିଟ୍, ଉଚ୍ଚଶିକ୍ଷାରୁ ଛାତ୍ରଛାତ୍ରୀ ବଞ୍ଚିତ ହେବା ନେଇ ଆଶଙ୍କା ସୃଷ୍ଟି ହେଇଛି ଏବଂ ପଦୋନ୍ନତିରେ ବିଳମ୍ବ, ଅନଶନରେ ବସି ପ୍ରାଥମିକ ଶିକ୍ଷକ ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି, ନବନିଯୁକ୍ତ ସିଭିଲ ଜଜ୍ଙ୍କର ଶପଥ ଗ୍ରହଣ, ନ୍ୟାୟିକ ମୂଲ୍ୟବୋଧ ବଜାୟ ରଖିବାକୁ ମୁଖ୍ୟ ବିଚାରପତିଙ୍କର ଏନେଇ ପରାମର୍ଶ ରହିଛି। ବିଏଡ୍ କଲେଜରେ ଅଧ୍ୟାପକ ନିଯୁକ୍ତି ଆପଣଙ୍କର ଏନ୍ସିଟିଇ ନିର୍ଦ୍ଦେଶାବଳୀ ଉଲ୍ଲଂଘନ ନେଇ ଅଭିଯୋଗ ରହିଛି ଏବଂ କଲେଜ ଗୁଡ଼ିକରେ ସମ୍ବନ୍ଧନ କଟିଯିବା ଆଶଙ୍କା ସୃଷ୍ଟି ହେଇଛି। ଗୋଡ଼ ଆଙ୍ଗୁଠିରେ ଲେଖି ପାଠ ପଢ଼ାଉଛନ୍ତି। ଆପଣ ଦେଖନ୍ତୁ, ଶିକ୍ଷକଙ୍କ ଡେଡିକେସନ୍ ରହିଛି ଏଇଟା। ଅନନ୍ୟ ପ୍ରତିଭା ରାମଦାସ, ଲକ୍ଷ୍ୟ ସିଦ୍ଧି ଲାଗି କଠିନ ଅଧ୍ୟବସାୟ ଆବଶ୍ୟକ, ନିଶ୍ଚିତ ଭାବରେ ଏହା ପ୍ରମାଣିତ କରି ଦେଖାଇଛନ୍ତି ଆପଣ। ଏବଂ ନିଯୁକ୍ତି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକେଇ। ଆପଣଙ୍କର ଏନେଇ ଠକେଇ କରୁଥିବା ବ୍ୟକ୍ତି ଯେତିକି ଦାୟୀ ନୁହେଁ, ଠକ ଶିକାର ହେଉଥିବା ବ୍ୟକ୍ତି ଦାୟୀ, କାହିଁକିନା ଆପଣ ଲୋଭର ବଶବର୍ତ୍ତୀ ହେଉଛନ୍ତି। ଚାକିରି ଆପଣଙ୍କର କେହି କରାଇଦେବ କହିଲେ ତାଙ୍କୁ ଘରେ ନେଇ ପଇସା ଦେଇ ଆସୁଛନ୍ତି। ଓକେ, ଆଣ୍ଡ ହିନ୍ଦୀ ଶିକ୍ଷକଙ୍କୁ ତାଲିମ ପ୍ରାପ୍ତ ଦରମା ପ୍ରସଙ୍ଗ ସମସ୍ତଙ୍କୁ ସମାନ ଭାବେ ଦେଖାଯିବା ଉଚିତ ବୋଲି ହାଇକୋର୍ଟ କହିଛନ୍ତି। ନେକ୍ସଟ ରହିଛି ଆପଣଙ୍କର ମାନେ କଥା ହେଉଛି ହିନ୍ଦୀ ସଂସ୍କୃତମାନଙ୍କୁ ଟିଜିଟି ସ୍କେଲ୍ ଏବଂ ପିଇଟି ମାନଙ୍କୁ ବିଶେଷ କରି ଟିଜିଟି ସ୍କେଲ୍ ଦିଆଯାଉ ନାହିଁ, ଯେଉଁଟାକି ବଡ଼ ମାନେ ଚିନ୍ତାର ବିଷୟ। ଡାକ୍ତର ତିଆରିରେ ଓଡ଼ିଶା କେଉଁଠି? ତାମିଲନାଡ଼ୁ ବର୍ଷକୁ ବାହାରୁଛନ୍ତି 10,725 ଡାକ୍ତର, ଓଡ଼ିଶାରେ ମାତ୍ର 1025। ଏବଂ ଆପଣ ଦେଖିପାରୁଛନ୍ତି, ଚୌଦ୍ୱାର କଲେଜ ନିର୍ମାଣ କେଳଙ୍କାରୀ, ଅଧ୍ୟାପକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି ୟୁଏସ୍ ଏନ୍ଏସ୍ଏଫ୍ ନିର୍ଦ୍ଦେଶକ ଏବଂ ଦେଶର ଶିକ୍ଷାନୁଷ୍ଠାନ ସହ ଯୋଡ଼ି ହେବା ପାଇଁ ଆହ୍ୱାନ ଦିଆଯାଇଛି। ଜଣେ ଅଭିଭାବକ ବଞ୍ଚିଥିଲେ ବି ପିଲାଙ୍କୁ ମାଗଣାରେ ମିଳିବ ଉଚ୍ଚଶିକ୍ଷା। ଆପଣ ଗ୍ରୀନ୍ ପ୍ୟାସେଜ ଯୋଜନାରେ ପରିବର୍ତ୍ତନ ଆଣିଲା ଉଚ୍ଚଶିକ୍ଷା ବିଭାଗ। ଚାକିରି ଦେବା ନାଁରେ ଠକିଦେଲେ 1.22 ଲକ୍ଷ ଟଙ୍କା। ସାଇବର ଅପରାଧ ଆପଣଙ୍କର ଦିନେ ଦିନେ ସାମ୍ନାକୁ ଆସୁଛି। ଏବଂ ଜାଲ ସାର୍ଟିଫିକେଟରେ ଶିକ୍ଷକ ନିଯୁକ୍ତି ମାମଲା ପିଟିସନ ଖାରଜ କଲେ ହାଇକୋର୍ଟ। ଏବଂ ହାଇକୋର୍ଟଙ୍କର କହିବା କଥା, ଅନ୍ୟ କାହାରିକୁ କାମ ନିଆଯାଇନି ମଧ୍ୟ କାହାରିକୁ ପକ୍ଷଭୁକ୍ତ କରାଯାଇ ନାହିଁ ଏବଂ ଉପରୋକ୍ତ କାରଣ ସମ୍ପର୍କରେ ଉଲ୍ଲେଖ କରାଯାଇ ନାହିଁ। ମାମଲାର ଶୁଣାଣି ଅବସରରେ ରାଜ୍ୟ ସରକାର ଜବାବରେ ଦର୍ଶାଇଥିଲେ ଯେ ଯେତେବେଳେ ନିଯୁକ୍ତି ହେଇଥିଲା ସେ ସମୟରେ ତ୍ରୁଟି ଦେଖାଯାଇଥିଲା, ଏଥିରେ ସୁଧାର ପାଇଁ ପଦକ୍ଷେପ ବି ନିଆଯାଇଛି। ଏହାର ଜବାବ ପରେ ଆପଣଙ୍କର ହାଇକୋର୍ଟ ଆବେଦନକାରୀଙ୍କ ପିଟିସନକୁ ଖାରଜ କରିଛନ୍ତି, ଯେଉଁଟାକି 11 ବର୍ଷ ପରେ ପାଖାପାଖି ମାମଲାର ରାୟ ପ୍ରକାଶ ପାଇଛି। ଓକେ, ତ ଆମେ ଦେଖିବା ଯଦି 1996 ମସିହା ପ୍ରାଥମିକ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ଯେଉଁ ପ୍ରକାଶ ହେଇଥିଲା, ତାକୁ ନେଇ କେସ୍ ବର୍ତ୍ତମାନ ସଲ୍ଭ ହେଉଛି। ମାନେ ଧୈର୍ଯ୍ୟ କେତେ ଦିନ ଧରି ଲଢ଼ିବ? ଏବଂ ଯୁକ୍ତ 2 ନାମଲେଖା ପାଇଁ ଆଜି ସରିବ ଆବେଦନ। 17ରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇଛି। ବିଦ୍ୟାଳୟ ଶ୍ରେଣୀଗୃହରେ ନାଗସାପ। ଆପଣ ଦେଖିପାରୁଛନ୍ତି, ସାଲେପୁର ଅଞ୍ଚଳର ଘଟଣା ରହିଛି। ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଥିବା ସମୟରେ ବିରାଟ ନାଗସାପ ଗର୍ଜନ କରିବାରୁ ଛାତ୍ରଛାତ୍ରୀ ଆତଙ୍କିତ ହୋଇପଡ଼ିଥିଲେ। ପରେ ସ୍ନେକ୍ ହେଲ୍ପଲାଇନ୍ ଖବର ଦେଲା ସମୟରେ ସେ ତାକୁ ଆପଣଙ୍କର ଉଦ୍ଧାର କରିଛନ୍ତି, 5 ଫୁଟ ଲମ୍ବ ନାଗସାପକୁ। ଏବଂ ନେକ୍ସଟ ରହିଛି, ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବ ଗଣିତ ଏବଂ ପ୍ରୟୋଗ ପ୍ରତିଷ୍ଠାନ। ନେକ୍ସଟ ରହିଛି, ବିଧାୟକ ସାଂସଦଙ୍କୁ ମିଳିବ ସଠିକ ପ୍ରଶ୍ନ ଉତ୍ତର, ବୁକ୍ ସର୍କୁଲାର 47ର ହେବ ଦୃଢ଼ ଅନୁପାଳନ। ଯାହା ଆପଣ ଦେଖିପାରୁଛନ୍ତି, ଆମେ ଦେଖିଛେ ମଧ୍ୟ ବିଗତ ଅତୀତରେ ଯାହା ପ୍ରଶ୍ନ ପଚରାଯାଏ ତାର ଉତ୍ତର ମିଳିପାରେ ନା ଏବଂ ଗଣଶିକ୍ଷା ମନ୍ତ୍ରୀ ଲଙ୍କସିନ ଆନ୍ସର ଦିଅନ୍ତି। ଆଣ୍ଡ ନେକ୍ସଟ ରହିଛି, ପ୍ରଧାନ ଶିକ୍ଷକ ନିଶାଗ୍ରସ୍ତ ଥିବା ଅଭିଯୋଗ, ଅଧାରୁ ସ୍କୁଲ ଛୁଟି ନେଇ ଅଭିଭାବକ ଅସନ୍ତୁଷ୍ଟ ବର୍ତ୍ତମାନ ହେଇଛନ୍ତି। ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଚ୍ଛେଦ ନହେଲେ ଆନ୍ଦୋଳନ କରାଯିବ। 15 ତାରିଖ ଯାଏଁ ଡେଟ୍ ଦିଆହେଇଛି, ଅଗଷ୍ଟ 15 ଯାଏଁ। ଯଦି କିଛି ସେମିତି ନିର୍ଯାସ ନ ଆସୁଛି, ତାହେଲେ ନିଶ୍ଚିତ ଭାବରେ ରାସ୍ତାକୁ ଓହ୍ଲାଇବ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ, ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯିବ। କିନ୍ତୁ ଗୋଟେ କଥା ଆଶା କରିବି, ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ଯେଉଁମାନେ ଚୁକ୍ତିଭିତ୍ତିକ ଅଣ୍ଡରରେ ଆସୁଛନ୍ତି, ସମସ୍ତେ ଏଥିରେ ସହଯୋଗ କରନ୍ତୁ, କାହିଁକିନା ଯଦି ଆପଣ ସହଯୋଗ ନ କରିବେ, ସଫଳତା ପାଇବା ଆପଣ କଷ୍ଟ ହେଇଯିବ। ଏବଂ ଯଦି ଏତିକି ବି ଆପଣଙ୍କର ମାନେ ଚିନ୍ତା କରନ୍ତୁ ଯେ ଏଇଟା ନିଜ ପାଇଁ ଲଢ଼େଇ, ନିଜର ହକ୍ ପାଇଁ ଲଢ଼େଇ, ଏଇଟା ଆପଣଙ୍କର ଅନ୍ୟ କାହା ପାଇଁ ନୁହେଁ। ଆପଣ ସେ ନେଇ ଚିନ୍ତା କରିବେ। ଏବଂ ଯଦି ଏମିତି ହୁଅନ୍ତା ଯେ ଷ୍ଟ୍ରାଇକ୍ରେ ଯୋଗ ଦେଇଥିବା କର୍ମଚାରୀମାନେ ନିୟୋଜିତ ରେଗୁଲାର କରିଦିଆଯାଆନ୍ତା ଏବଂ ଘରେ ଥିବା କର୍ମଚାରୀମାନଙ୍କୁ କଣ୍ଟ୍ରାକ୍ଚୁଆଲ ରଖିଦିଆଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଆପଣ ସେ ନେଇ ଚିନ୍ତା କରନ୍ତେ। କିନ୍ତୁ ସେମିତି ତ ଆପଣଙ୍କର ଆପଣ ନନାଙ୍କ ସନ୍ଧ୍ୟାରେ ସନ୍ଧ୍ୟା ହେଇଯାଉଛି, ତ ଷ୍ଟିଲ୍ ଆପଣଙ୍କର ନନାଙ୍କ ସନ୍ଧ୍ୟାରେ ଆପଣ ଟିକେ ତେଲ ଦେବା ପାଇଁ ଚେଷ୍ଟା କରିବେ। ତ ଆଜିର ଭିଡ଼ିଓକୁ ମୁଁ ଶେଷ କରୁଛି।